ଧାନ କେତେ ରହିବ? ମୋର ଧାନ ହେଉଛି ସହର ବାବୁ। ହଁ, ଭଲ କଥା। ଆଜି ଏଠାରେ ଚା ଦିବସ ଆମର ପଡ଼ିଛି, ଦାନ ଆମର ପଡ଼ିଛି। ଭୀମସେନ।
ଏଇଥର ମଧ୍ୟ ତମେ ହାରିଗଲ ଧର୍ମରାଜ। ବହୁତ ଦୁଃଖର ବିଷୟ ଧର୍ମରାଜ, ଏଇଥର ମଧ୍ୟ ତମେ ହାରିଗଲ। ଆଉ ଗୋଟେ ପଣ ରଖିବାକୁ ହବ ଏବେ।
ଆଉ କଣ ଅଛି ଯେ ପଣ ରଖିବି ମାମୁଁ? ଆଉ ତ କିଛି ନାହିଁ ପଣ ରଖିବାକୁ।
କାହିଁକି? ରାଜ୍ୟ ଧନ ଭାଇକୁ ସିନା ପଣ ମଧ୍ୟ ହାରିଛ, ନିଜ ନିଜ ରାଜ ମୁକୁଟ ପଣ ରଖୁନ।
ହଁ ମାମାଶ୍ରୀ, ମୋର ମଧ୍ୟ ଏଇ ପଣ ରହିଲା। ମୁଁ ପଣ ମଧ୍ୟ ମୋ ରାଜମୁକୁଟ ପଣ ରଖି ଥୋଇଲି।
ହଁ ମାମୁଁ, ମୋର ମଧ୍ୟ ଏଇ ରାଜମୁକୁଟ ପଣ ମଧ୍ୟରେ ରଖିଲି।
ତାହେଲେ ଦାନ କେତେ ରହିବ ଧର୍ମରାଜା?
ଏ କଣ କରୁଛ ଅଗ୍ରଜ?
ମୋର ପଣ ମଧ୍ୟରେ ଦାନ ହେଉଛି 8 ମାମୁଁ।
ଆଉ ମୋ ଦୁର୍ଯ୍ୟୋଧନ ଭଣଜା?
ମାମାଶ୍ରୀ, ଏଇ ଦାନ ମଧ୍ୟ ମୋର ଦାନ 12।
ତାହେଲେ ଖେଳ ଆରମ୍ଭ ହଉ।
ଆଉ ତୁମେ ଦ୍ରୌପଦୀ। ଧର୍ମରାଜ, ଏତେ ବଡ଼ ରାଜସଭାରେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ସହ ମନ୍ତ୍ରୀ ସଞ୍ଜୟ ଅଛନ୍ତି। ଭାଇମାନଙ୍କୁ ଯଥା ମନରେ ବୁଝାଇ ଦିଅ।
ଏହି ପଣ ରଖିବାକୁ ହେବ। ଏହି ପଣ ମଧ୍ୟରେ ମୁଁ ରାଣୀ ଭାନୁମତୀଙ୍କୁ ପଣେ ରଖି ଥୋଇଲି। ଯେବେ ଏ ଖେଳରେ ମୋର ପରାଜୟ ହୁଏ, ତେବେ ରାଣୀ ଭାନୁମତୀଙ୍କ ଠାରେ ମୋର କୌଣସି ଅଧିକାର ନାହିଁ।
ଆଉ ତୁମର ଧର୍ମରାଜ?
ମତେ କାହିଁକି ଏ ଦୁର୍ଦ୍ଦଶା ପଥକୁ ଟାଣି ନେଉଛ ମାମୁଁ? ଦ୍ରୌପଦୀ ଏକା ମୋର ଅର୍ଦ୍ଧାଙ୍ଗିନୀ ନୁହେଁ, ପଞ୍ଚୁ ଭ୍ରାତାଙ୍କର ଅନୁଗତ ସେ। ତାକୁ ମୁଁ ମୋଟେ ପଣରେ ଥୋଇ ପାରିବି ନାହିଁ ମାମୁଁ, ମୁଁ ପାରିବି ନାହିଁ।
ଆରେ ହଁ, ମନର ଖୁସି ପାଇଁ ଗୋଟେ ଖେଳ କରିବା କଥା। ଆରେ ଦ୍ରୋଣ ମହାରାଜ ଏମିତି ବଡ଼ ପଶା ଖେଳ କରିଥିଲେ। ଆରେ, କାହାର ତ ପତ୍ନୀକୁ ନେଇଯାଇ ନାହିଁ ନା ଭଣଜା? ମନର ଖୁସି ପାଇଁ ଗୋଟେ ଖେଳ କରିବା କଥା। ଏଥର ପଣ ମଧ୍ୟରେ ତୁମକୁ ରଖିବାକୁ ବାଧ୍ୟ ଭଣଜା।
ଆଚ୍ଛା ହେଉ ମାମୁଁ, ମୋର ମଧ୍ୟ ସେଇ ପଣ ରହିଲା।
ଆଉ ଭଣଜା ଦୁର୍ଯ୍ୟୋଧନ?
ମୋର ମଧ୍ୟ ଏହି ପଣ ରହିଲା ମାମାଶ୍ରୀ।
ଆଉ ଦାନ କେତେ ରହିବ ଭଣଜା?
ଏ ଖେଳରେ ମୋର ଦାନ ରହିବ ମାମୁଁ 16।
ଧନ୍ୟବାଦ ଭଣଜା।
ମୋର ଦାନ ହେଉଛି 18 ମାମୁଁ।
କଣ ହାରୁଥିବ? ଏଥର ଲାଭ କରିବ।
ଏଇଥର ଯେମିତି ହେଲେ ବି ଧାନ ଆମର ପଡ଼ିବା ଦରକାର।
ହଁ।
ନା ନା ମାମାଶ୍ରୀ, ଧାନ ଆମର ପଡ଼ିବା ଦରକାର।
ଧର୍ମରାଜ, ବୀରବର ଭୀମସେନ ଭାଇକୁ କହ, ଏ ଶାନ୍ତିରେ ଅଶାନ୍ତି ବାତାବରଣ ବସିଛ।